ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ଓಂ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର। ହରି ଓಂ ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟେତ୍ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପୀବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ହରି ଓମ୍ ଆନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ବୋଲାନନ୍ଦେ ଏକବାର। ରୂପଦେଇପୁରରେ ଭଗବାନ ଜଗନ୍ନାଥଙ୍କର ବାହୁ ଛାୟା ତଳେ ପ୍ରାର୍ଥନାର ଏ ପ୍ରୟାସ, ଘରେ ଘରେ ଭାଗବତ ପାଠ ହଉ, ସମସ୍ତଙ୍କ ଭିତରେ ଭାଗବତଙ୍କର ଏ ଅପୂର୍ବ ବାଣୀ ପ୍ରବେଶ କରୁ। ତେଣୁ ପଢ଼ିବା ପାଇଁ, ଶୁଣିବା ପାଇଁ, ଦେଖିବା ପାଇଁ, କିଞ୍ଚିତ ସମୟ ଜୀବନର ବିନିଯୋଗ କରିବା ପାଇଁ ଆପଣମାନଙ୍କ ପାଖରେ ଏ ଅକିଞ୍ଚନମାନଙ୍କର ଯେଉଁ ଆହ୍ୱାନ, ଆପଣମାନେ ତାକୁ ସାର୍ଥକ କରିଛନ୍ତି। ବିଗତ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଧଙ୍କର ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କର ଦିବ୍ୟ ଭାବକୁ ଆମେମାନେ ଶ୍ରବଣ କରୁଥିଲେ, ଯେଉଁଥିରେ ମା କୁନ୍ତୀଙ୍କର ସ୍ତବ ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଆସନ୍ତୁ ନବମ ଅଧ୍ୟାୟରେ ପ୍ରବେଶ କରିବା, ଭଗବାନଙ୍କର କୃପା ଲାଭ କରିବା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଅଥ ନବମ ଅଧ୍ୟାୟ। ସକଳ ଧର୍ମ ରାଜାଗେ ନିରୂପି ଭୀଷ୍ମ ଅନୁରାଗେ କୃଷ୍ଣ ଚରଣେ ସ୍ତୁତିବାଦ, ନବମ ଅଧ୍ୟାୟ ସମ୍ବାଦ। ଆମେ ତ ବିଗତ ପର୍ଯ୍ୟାୟରେ ପାଠ କରିଥିଲେ, ଯୁଧିଷ୍ଠିର ମହାରାଜ ହସ୍ତିନାପୁରର ଶୋକାକୁଳ ପରିବେଶକୁ ଦେଖି ଦୁଃଖରେ ମ୍ରିୟମାଣ ହେଲେ। ସେ ଦୁଃଖ ତାଙ୍କର କିଏ ହରିବ? ଭଗବାନ ନିଜେ ତ ତୁନି ହେଇଗଲେ। ପଞ୍ଚୁ ପାଣ୍ଡବଙ୍କୁ ମାୟାରେ ଭଗବାନ ଟିକେ ଯୁଦ୍ଧକ୍ଷେତ୍ର ଆଡ଼େ ନେଇଗଲେ। ସେଠି ସରଶଯ୍ୟାରେ ଶୋଇଛନ୍ତି କିଏ ନା ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ସରଶଯ୍ୟାରେ ଶୟନ କରିଛନ୍ତି। ଭଗବାନ କୃଷ୍ଣ କହିଲେ, ମୁଁ କାହିଁ ବୁଝେଇବି? ସଂସାରର ନିୟମ କ'ଣ, ରାଜାର ନିୟମ କ'ଣ, ରାଜାର ଧର୍ମ କ'ଣ, ରାଜ୍ୟ କିପରି ପାଳନ କରିବାକୁ ପଡ଼ିବ, ସକଳ ଧର୍ମ ତତ୍ତ୍ୱ ଦର୍ଶନ ବୁଝେଇବା ଲୋକଟା ଜଗତର ଯିଏ ଶ୍ରେଷ୍ଠ ଜ୍ଞାନୀ ସେଠି ଶୋଇଛି। ତେଣୁ ତାଙ୍କରି ପାଖକୁ ନେଇକି ଗଲେ। କ'ଣ ହେଉଛି ଭାଗବତଙ୍କର ନବମ ସ୍କନ୍ଧରେ ଆସନ୍ତୁ ପ୍ରବେଶ କରି ସେ କଥାକୁ ଟିକେ ଶୁଣିବା। ବୋଲ ଆନନ୍ଦେ ଏକବାର। ସୁତ ଉବାଚ।
ଏମନ୍ତେ ପ୍ରାଣୀବଦ୍ଧ ଭୟ ନିବେଦି ଧର୍ମରତନୟ।
ଏମନ୍ତେ ପ୍ରାଣୀବଦ୍ଧ ଭୟ ନିବେଦି ଧର୍ମରତନୟ।
ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ।
ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ।
ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଛନ୍ତି ଯହିଁ ଶୋଇ।
ହରିବୋଲ, ହରିବୋଲ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଛନ୍ତି ଯହିଁ ଶୋଇ।
ବୋଲ ଆନନ୍ଦେ ଏକବାର।
ବୋଲ।
ମହାଭାରତ ଯୁଦ୍ଧ ସରିଛନ୍ତି, ବିରାଟ କୁରୁକ୍ଷେତ୍ର ଶବ ଶବ ଆଉ ଶବ ଶ୍ମଶାନ ଭୂଇଁରେ ପରିଣତ ହେଇଛି। ଭୀଷ୍ମଦେବ ଶୋଇଛନ୍ତି, ତାଙ୍କରି ପାଖରେ ନେଇକରି ଛାଡ଼ିଦେଲେ ଭଗବାନ। କହିଲେ ଯା, ଯେତେ ମନ ଭିତରେ ସନ୍ଦେହ ଅଛି, ଜଗତରେ ଶ୍ରେଷ୍ଠ ଜ୍ଞାନୀ, ତମର ପରମ ପ୍ରିୟ ଲୋକ ଇଏ, ତାଙ୍କରି ପାଖରେ ପହଞ୍ଚିଗଲେ ତମ ଶୋକ ସବୁ ମେଣ୍ଟିଯିବ। ବୋଲ ଆନନ୍ଦେ ଏକବାର। ହରି ହରି ବୋଲ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଝାରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ଆଭୂଷଣ, ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଆନନ୍ଦେ ଗବାର। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ, ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିୟ ବା ଦେବା ପଟାନ୍ତର, ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ ସରଶୟନେ ଗଙ୍ଗା ସୁତ ଦେଖିଲେ ରାଜା ଧର୍ମ ସୁତ। ବୋଲାନନ୍ଦେ ଗବାର। ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ ଅପରେ ରାଜ ଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି, ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ, ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ, ତ୍ରିଶସିତ ଗୃତ୍ସମଦ ଗୌତମ କକ୍ଷିବାନ ସିଦ୍ଧ, ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ, ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ, ମୁନିଙ୍କି ଦେଖିବ ସୁସ୍ତମ ଶୟନେ କଲେ ଯେ ପ୍ରଣାମ। ବୋଲାନନ୍ଦେ କବାର। ସାକ୍ଷାତ ଭୀଷ୍ମଦେବ ସରଶଯ୍ୟାରେ ଶୋଇଛନ୍ତି, ପ୍ରଣାମ କଲେ। ସକଳ ମୁନିମାନେ ଆସିଛନ୍ତି, ପାଞ୍ଚ ଭାଇଙ୍କୁ ଧରି ଭଗବାନ ସ୍ୱୟଂ ଗୋବିନ୍ଦ ଆସିଛନ୍ତି। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହୀଧର, ତେଣୁ ପୂଜିଲେ କେ କେ ମୁନିଙ୍କ ଦୃଢ଼ ମାନସିକେ, ତେଣୁ ପୂଜିଲେ କେ କେ ମୁନିଙ୍କ ଦୃଢ଼ ମାନସିକେ। ବୋଲାନନ୍ଦେ ଗବାର। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର, କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ, ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ।
ବୋଲ ଆନନ୍ଦେ ଏକବାର। ଆହା ଆହା, ପରମ ପ୍ରେମ ପରମ କୃପା ମହାପ୍ରଭୁଙ୍କର ଆଜି ସମସ୍ତଙ୍କୁ ପ୍ରାପ୍ତ ହବ। କାହିଁକି ନା ସକଳ ଋଷିମାନେ କୁରୁକ୍ଷେତ୍ରରେ ପହଞ୍ଚିଛନ୍ତି, ସକଳ ସାଧୁଜନମାନେ ଆସିଛନ୍ତି, ପରଶୁରାମ, ନାରଦ ସମସ୍ତେ ଆସିଛନ୍ତି। ଭଗବାନ କୃଷ୍ଣଙ୍କୁ ହୃଦୟରେ ବସାଇ ଭୀଷ୍ମଦେବ ମନେ ମନେ ଦୃଢ଼ ଚିତ୍ତରେ ପ୍ରାର୍ଥନା କଲେ ଏବଂ ଆଦରରେ ପାଞ୍ଚ ଭାଇଙ୍କୁ ପାଖକୁ ଡାକିଲେ। ଭୀଷ୍ମ ଉବାଚ, ବୋଲ ଆନନ୍ଦେ ଏକବାର। ଏ ବଡ଼ କଷ୍ଟ ମୋର ଚିତ୍ତେ, ପାଞ୍ଚ ଭାଇ କୁନ୍ତି ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୂଳ ବଧୁ, ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। ହରି ହରି ବୋଲ, ବୋଲ ଆନନ୍ଦେ କବାର ହରି ବୋଲ। କାଳର ବସ ଏ ଜଗତ, ପ୍ରାଣୀ ହେ କାଳର ଆୟତ।
କାଳର ବସ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ସେ କାଳ ବସେ ସର୍ବ ଚଳି, ପବନେ ଯେହ୍ନେ ଘନାବଳି।
ସେ କାଳ ବସେ ସର୍ବେ ଚଳି, ପବନେ ଯେନେ ଘନାବଳି।
ବୋଲିଏ ଜଗନ୍ନାଥ ଭଗବାନ କି। ଭୀଷ୍ମଦେବ ନିଜର ଉପକ୍ରମରେ ପ୍ରଥମେ କଥା ଆରମ୍ଭ କରି କହିଲେ, ଦେଖ ଦେଖ, ମୋ ପରି ଧର୍ମଜ୍ଞ ଏ କୂଳର ରକ୍ଷକ ଥାଉ ଥାଉ, ମୋ ପରି ବାହୁବଳୀ ଥାଉ ଥାଉ, ମୋର ଅତ୍ୟନ୍ତ ପ୍ରିୟ କୁନ୍ତୀଙ୍କର ପୁତ୍ରମାନେ ବ୍ରାହ୍ମଣଙ୍କ ପରି ଋଷିଙ୍କ ପରି ଜଙ୍ଗଲ ଭିତରେ ବଣର ଫଳମୂଳ ଖାଇ କେତେ ଘୋର କଷ୍ଟରେ ବଞ୍ଚିଲେ। ଦେଖ, ମୋର ଏ କୂଳବଧୂ କେତେ ଲାଞ୍ଛନା ପାଇଲା, ତଥାପି ଦେଖ ଏମାନେ ଧର୍ମକୁ ତ୍ୟାଗ କରିନାହାନ୍ତି। ଦେଖ ଦେଖ, ପ୍ରବଳ ବେଗରେ ପବନର ପ୍ରବାହ ଆକାଶ ମାର୍ଗରେ ଯେଭଳି ମେଘମାନଙ୍କର ଦିଗକୁ ନିର୍ଣ୍ଣୟ କରେ, ଯେଉଁ ଦିଗରେ ପବନ ପ୍ରବାହିତ ହୁଏ ସେଇ ଦିଗରେ ମେଘମାନେ ଧାବମାନ ହେବା ପାଇଁ ବାଧ୍ୟ ହୁଅନ୍ତି, ଠିକ୍ ସେହି ନ୍ୟାୟରେ କାଳ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରୁଛି। କାଳ ହେଉଛି ଏଠି ସମୟ। ସମୟ ଗଡ଼ି ଯାଉଛି, ଗଡ଼ିଗଲା ବେଳେ ଆମେ ସମସ୍ତେ ସୁଅ ମୁହଁରେ ପତର ପରି ଭାସୁଛେ। କାଲି ସକାଳ ପାହିଲେ ଜୀବନର ଭାଗ୍ୟ କ'ଣ ହବ କିଏ ବା ଜାଣିଛି? କିନ୍ତୁ ଦାରୁଣ ମଣିଷ ନିଜର ଅହଙ୍କାରକୁ ଛାଡ଼ିନି, ଗୋବିନ୍ଦଙ୍କର ପାଦ ପଦ୍ମରେ ଲୟ ଲଗେଇନି। ତେଣୁ ଭାଗବତ ହେଉଛନ୍ତି ଆଶ୍ରା। ପ୍ରାର୍ଥନାର ଇଏ ଚେଷ୍ଟା, ଘରେ ଘରେ ଭାଗବତ ପଢ଼ାଯାଉ, ଭାଗବତ ଶୁଣାଯାଉ, ଭାଗବତ ବୁଝାଯାଉ, ଆଉ ଭାଗବତଙ୍କୁ ଜୀବନରେ ପ୍ରୟୋଗ କରାଯାଉ। ତଦ୍ୱାରା ମଣିଷ ଭଲ ମଣିଷ ହବ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ଯେ କୂଳେ ରାଜା ଧର୍ମ ସୁତ ରକ୍ଷକ ଭୀମ ଗଦା ହସ୍ତ ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ, ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ଦେଖ ଦେଖ ହେ ଦେଖ, ଏ କୂଳଟାର ସ୍ଥିତିକୁ ଟିକେ ଦେଖ। ଧର୍ମନନ୍ଦନ ଯୁଧିଷ୍ଠିର ଇଏ ଅଗ୍ରସାର ଅଛି, ଭୀମ ଗଦାଧର ଆଙ୍କ ମେଳରେ ଅଛି, ଅର୍ଜୁନ ଗାଣ୍ଡିବଧାରୀ ଆଙ୍କ ସାଥିରେ ଅଛନ୍ତି, ନକୁଳ ସହଦେବ ଅଛନ୍ତି, ଯିଏ ସମୟ ଗଣନା କରି ଭବିଷ୍ୟ ଜାଣିପାରନ୍ତି। ଆଉ ସବୁଠୁ ବଳି ଆନନ୍ଦର କଥା ହେଲା, ଏ ପାଞ୍ଚ ଜଣ ଯାକଙ୍କର ସହାୟକ ହେଉଛନ୍ତି ଭଗବାନ ସ୍ୱୟଂ। ତଥାପି ଆଙ୍କ ଉପରେ ବିପତ୍ତି, ଆଉ ଇଏ ଦ୍ୱାର ଦ୍ୱାର ବୁଲନ୍ତି, ବନ ମଧ୍ୟରେ ଲୁଚନ୍ତି, ଅଜ୍ଞାତବାସରେ ରହନ୍ତି, ବନବାସରେ ରୁହନ୍ତି। ତେଣୁ ଭାଗବତ କହିଲେ, ସେକୁଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ବୋଲ ବିଧାତା କି। ଭାଗବତ କ'ଣ କହିଲେ? କହିଲେ, କୃଷ୍ଣ ମନେ କିବା ଥାଇ ତାହା ତ କେହି ନ ଜାଣଇ, କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ, ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ।
ଏଣୁ ତୁ କିଛି ହୀନ ଭାଳ
ବୋଲ ଆନନ୍ଦ ଏକବାର। କହିଲେ, ଦେଖ ହେ ଯୁଧିଷ୍ଠିର, ମନ ଭିତରେ ଯୋଉ ଖେଦ ବା ଦୁଃଖ ତୁମର ଆସୁଛି, ଦେଖ ଦେଖ, ଏଇ ଯୋଉ କୃଷ୍ଣ ଛିଡ଼ା ହେଇନାହାନ୍ତି, ଇଏ କୃଷ୍ଣ ମନେ କିବା ଥାଇ କେହି ତା ଜାଣି ନପାରଇ। ଆଙ୍କ ମନର ଫିସାଦ ଆଜି ଯାଏ କେହି ଜାଣିପାରି ନାହାନ୍ତି। ୟାଙ୍କ ଗତି ଏ ହିଁ ଜାଣନ୍ତି, ଇଏ ହିଁ ସକଳ ଜୀବମାନଙ୍କର ଗତି ନିର୍ଦ୍ଧାରଣ କରନ୍ତି। ୟାଙ୍କ ଦ୍ୱାରା ପ୍ରେରିତ ହେଇ ସମସ୍ତେ ସଂସାରରେ କର୍ମ କରନ୍ତି। ଏ ସଂସାର କର୍ମର ଆୟତ୍ତ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ତେଣୁ ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ଦେଖ ଏ ଆଦି
ନାରାୟଣ ଜଗତ ପରମ କାରଣ।
ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରୀ।
ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରୀ।
ଏହାର ଅନୁଭବ ଗତି କିଛି ଜାଣଇ ପଶୁପତି। ଏହାର
ଅନୁଭବ ଗତି କିଛି ନ ଜାଣଇ ପଶୁପତି।
ବୋଲ ଆନନ୍ଦ ଏକବାର। କହିଲେ, ବୁଝିଲେ ବାବା ଯୁଧିଷ୍ଠିର, ଇଏ ଆଦି ନାରାୟଣ ଜଗତ ପରମ କାରଣ, କିଏ ଆଙ୍କ କଥା ଜାଣିଛି? ୟାର ମାୟା ଗତି ବିଷୟରେ କିଛି କିଛି ପଶୁପତି ଜାଣିଛନ୍ତି। କିଏ? ଭଗବାନ ଶଙ୍କର। ସେଥିପାଇଁ ଯଦି ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାର ଅଛି, ଭଗବାନ ଶଙ୍କର ବା ଶିବଙ୍କ ମନ୍ଦିର ବେଢ଼ା ଭିତରେ ବସି ଶ୍ରୀମନ ନାରାୟଣ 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 ଜପ କରିବ, ଭଗବାନ ଭାରି ସନ୍ତୁଷ୍ଟ ହେବେ। ବୋଲ ଆନନ୍ଦ ଏକବାର। କହିଲେ, ନାରଦ ଜାଣି ଭାବ ଘେନି କିବା କପିଳ ମହାମୁନି।
ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି।
ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି।
କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି।
ଆଉ ପ୍ରିୟ ସହୁଦ ମିତ୍ର ପରି ସଚିବ ବୁଦ୍ଧି କି ଆଚରି।
ପ୍ରିୟ ସଦୃଶ ମିତ୍ର ପରି ସଚିବ ବୁଦ୍ଧି କି ଆଚରି।
ବୋଲେ ଜଗନ୍ନାଥ ଭଗବାନ କି। ତାହେଲେ ଇଏ ହଉଛନ୍ତି ଅଖିଳ ଗୁରୁ ଯୋଗେଶ୍ୱର, ଇଏ ଘଟଘଟବାସୀ। ୟାଙ୍କୁ ତ ତୁ ସହଜରେ ବୁଝିନୁ, ମିତ୍ର ବୋଲି ଭାବି ଦେଇଛୁ, ତୁ ମନ୍ତ୍ରୀ ବୋଲି ଭାବି ଦେଇଛୁ। 5 ଖଣ୍ଡ ଗାଁ ମାଗିବା ପାଇଁ ୟାରି ହାତରେ ପତ୍ର ଦେଇକି ପଠେଇଥିଲୁ, ଆକୁ ଦୂତ କରିଥିଲୁ। ଇଏ ସିଏ ନୁହଁରେ ବାବା, ସକଳ ବ୍ରହ୍ମାଣ୍ଡ ୟାଙ୍କ ଗର୍ଭରେ ଅଛି, ପୁଣି ଇଏ ସକଳ ବ୍ରହ୍ମାଣ୍ଡ ଭିତରେ ପ୍ରତ୍ୟେକ ଠାରେ ପୁରୀ ହେଇଛନ୍ତି। ୟାଙ୍କୁ ବୁଝିବା ବଡ଼ କଷ୍ଟ। ଯୁଧିଷ୍ଠିର, ମନରୁ ଶୋକ ଛାଡ଼, ଦୁଃଖ ଛାଡ଼। ବୋଲ ଆନନ୍ଦେ ଏକବାର। ମାତୁଳ ସୁତ ପ୍ରାୟମଣି ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କି ଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚ ଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ସରଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚିଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର ହେମନ୍ତ ମହିମା ଯାହାର।
କର୍ମ ବାସନା ଯାଇ ଦୂର ହେମନ୍ତ ମହିମା ଯାହାର।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଆହା, ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଛାଡୁଥିବ, ଏ ପିଣ୍ଡରୁ ପ୍ରାଣ ଛାଡୁଥିଲା ବେଳେ ଯାହାଙ୍କ ଉପରେ ଅନୁକମ୍ପା କରି ମହାପ୍ରଭୁ ସ୍ୱୟଂ ତା ନିକଟରେ ମରଣ ସେଜ ନିକଟରେ ଛିଡ଼ା ହେଇଯାଇ ରୂପ ଦର୍ଶନ ଟିକେ ଦେବେ, ଏ ଗଳାରେ ଟିକେ ବଳ ଦେବେ। କାହିଁକି ନା ଏ ବୃଦ୍ଧ କାଳକୁ ଏ ଗଳା ପୁରା କଫ ବାତ ପିତ୍ତର ଆୟତ୍ତରେ ଦୁର୍ବଳ ହେଇଯାଇଥିବ, ଆଖିକି ଆଉ ସହଜେ ଦେଖାଯାଉନଥିବ। ସେ ଯଦି କଫରେ ଟିକେ ବଳ ଦେବେ, କୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ ଜୀବ ସମର୍ଥ ହବ। ବୋଲିଏ ଶ୍ରୀକୃଷ୍ଣ ଭଗବାନ କି। ଭୀଷ୍ମ କହୁଛନ୍ତି ଯୁଧିଷ୍ଠିରରେ, ଦେଖ ଦେଖ ଏ ମହାପ୍ରଭୁର କେଡ଼େ କୃପା।
ମୋ ଜୀବ ଛାଡ଼ିବାର କାଳେ ମିଳିଲା ସରଶଯ୍ୟା ତଳେ। ମୋ ଜୀବନର ଅନ୍ତିମ ସମୟ ହବ ଜାଣି ଇଏ ଟିକେ ମୋତେ ଦର୍ଶନ ଦେବାକୁ ଆସିଛି ରେ। ଶୁଣ, ଯାର ଚରଣ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ, ଜୀବନର ଅନ୍ତିମ ସମୟରେ ନିଶ୍ଚଳ ମନରେ ଯିଏ ମୋତେ ସ୍ମରଣ କରିଦିଏ, ଭଗବାନଙ୍କୁ ସ୍ମରଣ କରିଦିଏ, ତୁଣ୍ଡେ ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କରିଦିଏ, ପରମ ପଦରେ ସେ ଲୀନ ହେଇଯାଏ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ, ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ, ଚକ୍ର ସହିତେ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ, ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ସୁତ ଉବାଚ। ବୋଲ ଆନନ୍ଦେ ଏକବାର। କହିଲେ ସେଇ ଚକ୍ରବାହୁ ସଦା ସର୍ବଦା ମୋ ଆଖି ଆଗରେ ଥାଉ, ଏବେ ମୋର ଦେହ ଛାଡ଼ିବାର ବେଳ ଆସିଲା। ସୁତ କହୁଛନ୍ତି, ଏ ଶୌନକ ଆଦି ଋଷିଗଣେ ଶୁଣ ଶୁଣ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି, ଭୀଷ୍ମଙ୍କୁ ସର ତଳେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅଶେଷ ମୁନିଗଣ ତୁଲେ। ବୋଲ ଆନନ୍ଦେ ଏକବାର। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ, ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି, ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ, ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ, ସ୍ତ୍ରୀ ଜନ୍ମର ଯେ ବା ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ, ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି, ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ ବ୍ରହ୍ମ, ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ, ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନିଆଖି, ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି।
ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମହାପ୍ରଭୁ ଯୋଗେଶ୍ୱର କୃଷ୍ଣଙ୍କର ଅପୂର୍ବ କୃପା ଲାଭ କରି ଭୀଷ୍ମଦେବ ସରସେଜରେ ଥାଇ ପ୍ରତୀକ୍ଷାମାଣ ଥିଲେ, କେଉଁ ସମୟରେ ସୂର୍ଯ୍ୟଦେବ ଉତ୍ତରାୟଣ ହେବେ। କାଳର ପରିବର୍ତ୍ତନକୁ ଜାଣି ଭଗବାନଙ୍କ ଚରଣରେ ନିଜକୁ ଅର୍ପଣ କରି ଆଖି ବୁଜିଲେ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସେ ଯୁଧିଷ୍ଠିରଙ୍କୁ ଅର୍ପଣ କରିଦେଲେ, ଅନେକ ଜ୍ଞାନ ଦେଲେ, ଭଗବାନଙ୍କୁ ଧ୍ୟାନ କଲେ, ହୃଦୟରେ ତାଙ୍କ ରୂପକୁ ଧାରଣ କରି ଆନନ୍ଦ ମନରେ କୃଷ୍ଣ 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 କହି ଧରାଧାମରୁ ଗଙ୍ଗାତନୟ ବିଦାୟ ନେଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହା, ଗଙ୍ଗାତନୟ ବିଦାୟ ସିନା ନେଲେ, ଆମମାନଙ୍କୁ ମଧ୍ୟ ଆଜି ପାଇଁ ବିଦାୟ ନେବା ପାଇଁ ସମୟ ସୂଚନା ଦେଲାଣି। ଆଗାମୀ ପର୍ଯ୍ୟାୟରେ ଏଇ ରୂପଦେଇପୁରରେ ଭଗବାନଙ୍କର ଦିବ୍ୟ ଚର୍ଚ୍ଚାରେ ମଜିବା, କିନ୍ତୁ ଆଜି ପାଇଁ ପରମ ପ୍ରେମରେ କହିବା ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।